ମନରେ ଯନ୍ତ୍ରଣା ଧରି ଅନୁଭବ କହିଲେ, ଏ ଜନ୍ମ କ'ଣ, 100 ଜନ୍ମ ହେଲେ ବି ବର୍ଷାଙ୍କର ଛାଇ ମାଡ଼ିବି ନାହିଁ। ଏମିତି ଯନ୍ତ୍ରଣା, ଏମିତି କଷ୍ଟ ଦେଇଛନ୍ତି ବର୍ଷା, ମୁଁ ଆଉ କେବେ ଭୁଲି ପାରିବି ନାହିଁ। ପରିବାର ଅଦାଲତ ଯେତେବେଳେ ଆମ ଦୁଇ ଜଣଙ୍କର ଆବେଦନକୁ ଅଗ୍ରାହ୍ୟ କରିଦେଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ଆମ ବାହାଘର ଫଟୋ ଛାଡ଼ି ଖୁସିରେ ଲେଖିଲେ ଜୟ ଜଗନ୍ନାଥ। ହେଲେ ମୋତେ ସେହି ଫଟୋରୁ କାଢ଼ିଦେଲେ। ସେ କେଉଁଥିପାଇଁ ଖୁସି ହେଲେ ମୁଁ ବୁଝିପାରିଲି ନାହିଁ। ମୋ ସହ ଯଦି ରହିବାକୁ ଚାହୁଁଥିଲେ ତେବେ ବାହାଘର ଫଟୋରେ ମୋତେ କେମିତି କାଢ଼ିଦେଲେ? ହଁ ଆଜ୍ଞା, ଗୋଟିଏ ଗଣମାଧ୍ୟମ ସାକ୍ଷାତକାରରେ ଅନୁଭବ ମହାନ୍ତି କିଛି ଏଭଳି ଉତ୍ତର ରଖିଥିଲେ। କଟକ ପରିବାର ଅଦାଲତ ଯେତେବେଳେ ଦୁହିଁଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ବାହାଘର ସମୟର ଗୋଟିଏ ଫଟୋକୁ ନିଜ ସୋସିଆଲ ମିଡିଆରେ ଅପଲୋଡ କରି ଲେଖିଥିଲେ ଜୟ ଜଗନ୍ନାଥ। କିନ୍ତୁ ସେହି ଫଟୋରେ ନଥିଲେ ଅନୁଭବ ମହାନ୍ତି। କିନ୍ତୁ ଏପଟେ ଅନୁଭବ ମହାନ୍ତି କହିବା ହିସାବରେ ବର୍ଷା ସେପଟେ କୋର୍ଟରେ ଆବେଦନ କରିଛନ୍ତି ଦୁହେଁ ମିଶିକି ରହିବା ପାଇଁ, ଯେଉଁଠି ଅନୁଭବ ଆବେଦନ କରିଥିଲେ ଛାଡ଼ପତ୍ର ପାଇଁ। ଅନୁଭବ ମହାନ୍ତି ଏଭଳି ବାହାଘର ଆରମ୍ଭରୁ କିଭଳି ଭାବେ ପରିବାରରେ ବର୍ଷାଙ୍କୁ ନେଇ ଅଶାନ୍ତର ବାତାବରଣ ଖେଳି ରହୁଥିଲା ଆଉ କାହିଁକି ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ ସେ ସବୁ କହିଥିଲେ। ତେବେ ଛାଡ଼ପତ୍ର ଅନୁଭବ ଚାହୁଁଥିବା ବେଳେ ବର୍ଷା କିଭଳି ଛାଡ଼ପତ୍ର ଦେବାକୁ ଚାହୁଁନାହାନ୍ତି ସେ ସବୁ କହିଥିଲେ। ତେବେ ଅନୁଭବ ଆହୁରି କହିଛନ୍ତି ଯେ ବର୍ଷା ବୋଧେ ଚାହୁଁଛନ୍ତି ଛାଡ଼ପତ୍ର ନ ହେଉ କି ଅଭିନେତା ଅନୁଭବ ମହାନ୍ତି ଶାନ୍ତିରେ ନ ବଞ୍ଚନ୍ତୁ, ଯାହାକି ଗଣମାଧ୍ୟମ ଆଗରେ ଏଭଳି କିଛି କହିଥିଲେ ଅନୁଭବ ମହାନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ, ଏହି ଛାଡ଼ପତ୍ର ବିବାଦ ବିଗତ 3 ବର୍ଷରୁ ଚାଲି ଆସିଛି ଆଉ ଆରୋପ ପ୍ରତ୍ୟାରୋପ ଭିତରେ ହୋଇପାରିନି ଛାଡ଼ପତ୍ର। ଆଉ ଏହି ମାମଲା ମାନ୍ୟବର ସୁପ୍ରିମକୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପୁଣି କଟକ ପରିବାର ଅଦାଲତ ପର୍ଯ୍ୟନ୍ତ ଆସିଯାଇଥିଲା, ଯେଉଁଠି ଜେରା ପରେ ଜେରା ଚାଲିଥିଲା ଆଉ ଶୁଣାଣି ପରେ ଶୁଣାଣି। ହେଲେ ଶେଷ ଶୁଣାଣିରେ ଦୁହିଁଙ୍କର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ପରିବାର ଅଦାଲତ। ଆଉ ଏବେ ଅନୁଭବ ମହାନ୍ତି ଛାଡ଼ପତ୍ରକୁ ନେଇ ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ। ତେବେ ସେପଟେ ପରିବାର ଅଦାଲତ ଏଭଳି ଅଗ୍ରାହ୍ୟ କରିଦେଲା ପରେ ଏବେ ନିଷ୍ପତ୍ତି ଏମିତି ଦୁହେଁ ମିଶିକି ରହିପାରିବେନି ନା ହୋଇପାରିବ ଛାଡ଼ପତ୍ର। ତେବେ ଅନୁଭବ କହିଛନ୍ତି ଯେମିତି ହେଉ ମୁଁ ଛାଡ଼ପତ୍ର ନେଇକି ରହିବି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏହି ଘଟଣା କେଉଁ ମୋଡ଼ ନେଉଛି। Bureau report, Odisha Bhaskar.